ମୁଁ ବର୍ତ୍ତମାନ ଭାବିବାର କଥା କ'ଣ, ମୁଁ ଭାବିକି ଭାବି ପାରୁନାହିଁ। କାହିଁକି ମୋ ଲାଇଫରେ ମୁଁ ଆପଣମାନଙ୍କୁ ଆମର କହିଥିଲି, ଆପଣମାନଙ୍କୁ ସବୁ ଆମର ଯେଉଁ ଅଡ଼ିଓ ରିଲିଜ୍ ହେଲା ସବୁ ବିଷୟରେ କହିଥିଲି ଆପଣମାନଙ୍କୁ। ଭାରି ଖୁସି ଥିଲି, ଯାହା ପ୍ରକାଶ ଫିଲ୍ମ ମୋର ଡେଟ୍ ଦେଇ 31 ଅକ୍ଟୋବର ରିଲିଜ୍ କରିବା ପାଇଁ ମୁଁ ଆପଣଙ୍କୁ ସେଦିନ ରିଲିଜ୍ ଡିକ୍ଲେୟାର କରିଥିଲି। ସବୁ ଅଲ୍ ଓଡ଼ିଶାରେ ମୋ ପିକ୍ଚର ରିଲିଜ୍ ହେଉଛି। ସବୁ ମୁଁ ରେଡ଼ି କରିକି ହଲ୍ ମାନଙ୍କୁ ଚାଲିଗଲାଣି, ସବୁ ଗଲାଣି ଭାଇ, କାଲି ଆମ ପିକ୍ଚର ରିଲିଜ୍ ହେବ ବୋଲି। କିନ୍ତୁ ଦୁଃଖର କଥା, ଯେଉଁ ପ୍ରଡ୍ୟୁସର 1978ରୁ ପିକ୍ଚର କରିକିରି ଆସିକି ଏ ପିକ୍ଚରରେ ହାର ମାନିବାକୁ ଯାଉଛି, ଦୁଃଖଦାୟକ ଘଟଣା। ତାର ଲଜ୍ଜା ଆଉ ଦୁଃଖ କିଛି ନାହିଁ। କ'ଣ ଦୁଃଖ ମୁଁ ଜାଣିପାରୁନି। ଆଉ ରହସ୍ୟ କ'ଣ ଯେ ସବୁ ହଲ୍କୁ, ସବୁ ହଲ୍ ମାନେ ଆକ୍ସେପ୍ଟ କଲେ, ସବୁ ହଲ୍କୁ ମୋ ପିକ୍ଚର ଯାଇସାରିଲାଣି, ମୋର ପବ୍ଲିସିଟି ଯାଇସାରିଲାଣି। ରାତି ପାଇଲେ ସୀତା ବନବାସ କରିବେ। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ ପାଞ୍ଚଟି ଆଇନେକ୍ସ ସିନେପ୍ଲେକ୍ସ, ସେମାନେ ଓକେ। ଏ ତିନିଟା ହଲ୍ କ'ଣ ସମ୍ଭୁତା କରି ତାଙ୍କର କରିଛି, ମୁଁ କିଛି ବୁଝିପାରୁନାହିଁ ଯେ ମହାରାଜା, କେଶରୀ ଏବଂ ଆମର ଶ୍ରେୟା କମ୍ପ୍ଲେକ୍ସ, ତାଙ୍କର ବର୍ତ୍ତମାନ ସୁଦ୍ଧା ବି ଆମେ ଏପର୍ଯ୍ୟନ୍ତ ଆସିଲୁଣୁ। ପ୍ରକାଶ ଫିଲ୍ମ ଆମ ବାରମ୍ବାର ବାରମ୍ବାର ଟାଇମ୍ ଆମେ କେମିତି କ'ଣ କରିବା, ଶ୍ରେୟା ଟକିଜରେ ଆମେ କରିବା କଥା, କଟକ ଭୁବନେଶ୍ୱର ଗୋଟେ ପ୍ରିମିୟର ଶୋ କରିବା କଥା ସେକେଣ୍ଡ ଇଭିନିଂ ଶୋରେ, ଆଉ କଟକ ସଙ୍ଗମରେ ଆମର ନୁନ୍ ଶୋ ଆମେ ମାଇଣ୍ଡ ମେକଅପ୍ କରିଥିଲୁ ମାସେ ଦେଢ଼ ମାସ ଆଗରୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ଆମେ କୌଣସି ଆକାରରେ ଏ ତିନିଟା ହଲ୍କୁ ଛାଡ଼ିକି ଆମେ କିଛି କରିପାରୁନୁ। ତିନିଟା ହଲ୍ ଆମେ ଅବିକା ଡିସିସନ୍ ନେଉଛୁ, କ'ଣ କରିବା ଆପଣମାନଙ୍କ ଉପରେ ଆମେ ଛାଡ଼ୁଛୁ। ବର୍ତ୍ତମାନ କ'ଣ ମୁଁ କରିପାରିବି, ମୋତେ କିଛି ଦେଖାଯାଉନି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ, କୋଟିଏ 30 65, 1 crore 65 ଉପରେ ମୁଁ ପହଞ୍ଚିକି ପିକ୍ଚରକୁ ମୁଁ ଭୁବନେଶ୍ୱର ଭଳିଆ ସିଟିରେ ମୁଁ ରିଲିଜ୍ କରିପାରୁନାହିଁ। କିଏ ମୋର ପ୍ରିମିୟର ଶୋ କରିବାକୁ ଚାହୁଁଛି, ମୋ ପ୍ରିମିୟର ଶୋ କରିଦେଉନାହାନ୍ତି ମୋତେ। କ'ଣ ରହସ୍ୟ ରହୁଛି କି ମୁଁ ଜାଣିପାରୁନାହିଁ କିଛି।
ଆପଣଙ୍କ ଉପରେ ରାଗ ନା ପ୍ରଡକ୍ସନ ହାଉସ ଉପରେ ରାଗ?
ପ୍ରଡକ୍ସନ ଉପରେ ରାଗ କାହିଁ ହେବ? ପ୍ରଡକ୍ସନ ତ ଆଗରୁ ରିଲିଜ୍ କରୁଥିଲା, ଚାଲିଥିଲା, ସବୁ ଚାଲିଥିଲା। ଏଇ ବାବୁଲି ହଉ, ଏଇ ଜିତୁ ହଉ, ତ ତାଙ୍କ ସାଙ୍ଗେ ଦୀର୍ଘ ବର୍ଷ ସମ୍ପର୍କ। ଯେତେବେଳେ ଶ୍ରେୟା ଟକିଜ୍ ତିଆରି କଲେ, ସେତେବେଳେ ମୋ ସମ୍ପର୍କ। ଶ୍ରେୟା ଟକିଜ୍ ଦୀର୍ଘ ଦିନ ପରେ ପୁଣି ସ୍ୱାତି ତିଆରି ହେଲା, ସେତେବେଳେ ବି ମୋର ସମ୍ପର୍କ ତାଙ୍କୁ ଭଲ। ମୁଁ ତାଙ୍କୁ ହିନ୍ଦୀ ଫିଲ୍ମ ବି ଦେଇଛି, ମୁଁ ଓଡ଼ିଆ ଫିଲ୍ମ ରିଲିଜ୍ କରେ ଭୁବନେଶ୍ୱରରେ, ତାଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ। ସେତେବେଳେ ତାଙ୍କର ସ୍ୱାତି ପ୍ଲାଜା କି ସ୍ୱାତି ହୋଟେଲ ନଥିଲା, ଖାଲି ସିନେମା ହଲ୍ ଚାଲିଥିଲା। ସେତେବେଳେ ମୋର ତାଙ୍କ ସମ୍ପର୍କ। ମୋର ପର୍ସନାଲ ଇଏ କିଛି ତାଙ୍କ ସାଙ୍ଗରେ ନାହିଁ ନା ଆମର ମୋର ପ୍ରଡକ୍ସନ ଉପରେ କିଛି ତାଙ୍କର ନାହିଁ। ତା କ'ଣ ରହସ୍ୟ ରହୁଛି, ଯାହା ଅନୁମାନ କରାଯାଉଛି, ମୁଁ କିଛି ଜାଣିପାରୁନି। କ'ଣ ଅନୁମାନ କରିବି, କେମିତି କ'ଣ କହିପାରିବି, ମୁଁ କିଛି କହିପାରୁନି। ସେଇଟା ମୁଁ ଓଡ଼ିଆ ଫିଲ୍ମ ପ୍ରଡ୍ୟୁସର ହିସାବରେ ଯେତିକି ଜାଣିଛି, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଆ ଫିଲ୍ମ ଯେତେ ଆସିଲାଣି, ଆମର 7 ଦିନ, ଗୋଟେ ୱିକ୍ କିମ୍ବା ମ୍ୟାକ୍ସିମମ୍ ହେଲେ 10 ଡେଜ୍, ନହେଲେ 6 ଡେଜ୍, ନହେଲେ 4 ଡେଜ୍ରେ ପିକ୍ଚର ଉଠି ଯାଉଛି, ବୁଝିଲେ ନା? କିନ୍ତୁ ତା ଦେହରେ ସେନ୍ସର, ମୁଁ ନିଜେ ସେଇ ଖାଲରେ ପଡ଼ିଥିଲି। ମୁଁ ଆପଣମାନଙ୍କୁ ସେଦିନ କହିଥିଲି ଆମ ଅଡ଼ିଓ ରିଲିଜ୍ ଦିନ, ସେଇ ଖାଲରେ ମୁଁ ପଡ଼ିକି ଦୀର୍ଘ ଦେଢ଼ ମାସ 2 ମାସ ମୋତେ ଅପେକ୍ଷା କରିବାକୁ ପଡ଼ିଲା ବମ୍ବେରୁ କଟକ ପର୍ଯ୍ୟନ୍ତ। ଲାଷ୍ଟକୁ କିଛି ମୋ ସିନ୍ରେ, ମୋ ପିକ୍ଚରରେ କିଛି ନାହିଁ, କିନ୍ତୁ ମୋ ଜବରଦସ୍ତି ମୋ ନଅଟା ସିନ୍ ଅବଜେକ୍ସନ୍ କରି କାଟିଲେ। ପୁଣି ତାକୁ କହିଲେ ମୋଡ଼ିଫାଇ କରାନ୍ତୁ। ପୁଣି ମୋଡ଼ିଫାଇ କରାହେଲା, ପଇସା ଖର୍ଚ୍ଚ କଲି, ପୁଣି ଛାଡ଼ିଲି ବମ୍ବେକୁ। ବମ୍ବେରେ ପୁଣି ଆସି ପହଞ୍ଚିଲା ମୋ ପାଖରେ ଓକେ ହେଇକି। ତାପରେ ମୋ ସେନ୍ସର ସାର୍ଟିଫିକେଟ୍ କଟକ ଦେଲା ମୋତେ। ତାପରେ ମୋର ଭାଇ ଜଣେ ବର୍ତ୍ତମାନ ଅଛନ୍ତି, ଆସିପାରୁନାହାନ୍ତି କୌଣସି ଜାଗାରେ, ସେନ୍ସର ଟପିକି ଆସିପାରୁନାହାନ୍ତି। ସେନ୍ସର ତାକୁ ବ୍ରେକ୍ କରିଦେଇଛି। Censor Bombay censor board ବମ୍ବେରେ ଆମ ଓଡ଼ିଶା ବୋର୍ଡ଼କୁ ଆମେ ଆଣି 92ରେ ଆମେ ଓଡ଼ିଶାକୁ କଟକକୁ ଆଣିଥିଲୁ। ଆମେ ସେ ଖାଲରେ ପଡ଼ିଯାଉଛୁ, ଆଉ ଅନ୍ୟାନ୍ୟ ପ୍ରଡ୍ୟୁସରମାନେ କାହିଁ ଭାଇମାନେ ମନ ନ ପଡ଼ିବେ? ବର୍ତ୍ତମାନ ହେଲାଣି ମୋର ଦୁଃଖ ଅନୁତାପ, ଭାରି ଦୁଃଖ କହୁଛି ମୁଁ। ଏତେ ପ୍ରକାର ଅଶାନ୍ତି ଗତି କରି, ଏତେ ଷ୍ଟ୍ରଗଲ୍ କରି ଆସିକି ବି ମୋତେ କାହିଁକି ଯେ ପ୍ରିମିୟର ଶୋ କଟକ ଭୁବନେଶ୍ୱର ସେଠି ଦେଉନି ମୋତେ। ଯେଉଁ ମୋତେ ଡିଷ୍ଟ୍ରିବ୍ୟୁଟର ଦେଲା ଯେ ଏଇ ଭୁବନେଶ୍ୱର ଏଇ ହଲ୍ରେ ଆମ ପ୍ରିମିୟର ଶୋ କରନ୍ତୁ ଇଭିନିଂରେ, ଆପଣ କରିବେ, ଆପଣ ସଙ୍ଗମରେ କେତେବେଳେ କରିବେ, ନୁନ୍ ଶୋ ଦେବେ। ଏଇଟା ଦୀର୍ଘ ମାସେ ହେଲା ଫାଇନାନ୍ସ ହେଲା ପରେ, ପ୍ରକାଶ କରିସାରିଲା ପରେ ମୁଁ ସେଇ ଅନୁସାରେ କାର୍ଡ଼ ମୋର ଛପାଯାଇଛି। ଯଦି ଦରକାର ହୁଏ, ମୋର କୋ ପ୍ରଡ୍ୟୁସର, ମୋ ସାନ ପୁଅ ଏବଂ କାର୍ଡ଼ ଦେଖିପାର, କାର୍ଡ଼ରେ ପୁରା ମେନସନ୍ ହେଇଯାଇଛି, ଡେଟ୍ଟା, ଟାଇମ୍ଟା ସବୁ ହେଇଯାଇଛି। ଆଉ ମୁଁ କାହାକୁ କୌଣସି ଗେଷ୍ଟକୁ ଡାକିପାରୁନି, କୌଣସି କୁଆଡ଼େ ମୋ ପ୍ରଡ୍ୟୁସର ଭାଇମାନଙ୍କୁ, ଡିଷ୍ଟ୍ରିବ୍ୟୁଟର ଭାଇମାନଙ୍କୁ କାହାକୁ ମୁଁ ଇନଭାଇଟ୍ ଏପର୍ଯ୍ୟନ୍ତ କରିପାରୁନାହିଁ। କାଲି କେତେବେଳେ ମୁଁ ରିଲିଜ୍ କରିବି, କେତେବେଳେ କାହାକୁ ଡାକି କାହାକୁ କେତେବେଳେ ଇନଭାଇଟ୍ କରିବି, ସେଇଟା ବିଚାରଟା ଆପଣମାନେ କରନ୍ତୁ। ନାଇଁ, ଭଲ କୋଶ୍ଚିନ୍ କରିଛନ୍ତି, ଭଲ କୋଶ୍ଚିନ୍ କରିଛନ୍ତି, ଧନ୍ୟବାଦ। ମୋ କଥା ଶୁଣନ୍ତୁ, ଯଦି ଆମେ ଆଗ ଭଳିଆ, ଆଗ ପିକ୍ଚର ଭଳିଆ ଆମେ ଯେଉଁ ଡାଇରେକ୍ଟ ରିଲିଜ୍ କରୁଥିଲୁ, ନିଜେ ପ୍ରଡ୍ୟୁସର ଡିଷ୍ଟ୍ରିବ୍ୟୁଟର ନିଜେ ରିଲିଜ୍ କରୁଥିଲୁ, ସେ ମ୍ୟାଡ଼ାମ୍ ସେଇ କଥାଟା ଆଜ୍ଞା ମୁଁ ତ ଆନ୍ସର୍ ଦେଇପାରିଥାନ୍ତି। ବର୍ତ୍ତମାନ ମୁଁ ଡାଇରେକ୍ଟ ଆମେ ରିଲିଜ୍ କରୁନି ହଲ୍ ମାନଙ୍କରେ। ଓକେ, ହଲ୍ ମାନଙ୍କରେ direct any distributor through picture release ହେଉଛି। ଡିଷ୍ଟ୍ରିବ୍ୟୁଟର ଫିଲ୍ମ ରିଲିଜ୍ ହେଉଛି, ବର୍ତ୍ତମାନ ମୋର ଡିଷ୍ଟ୍ରିବ୍ୟୁଟର ହେଉଛନ୍ତି ପ୍ରକାଶ ଫିଲ୍ମ। ପ୍ରକାଶ ଫିଲ୍ମ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି। ପ୍ରକାଶ ଫିଲ୍ମ ସାଙ୍ଗରେ ତାଙ୍କର କ'ଣ ଅଛି ସେ ମୁଁ କହିପାରିବିନି।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।